ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 11 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ଆମେ ସଂକ୍ଷେପରେ ଜାଣିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ବହୁତ ଭଲ କାର୍ଡ଼ ଆସିଛି। ଆପଣଙ୍କ ପାଇଁ କିଛି ଗୋଟେ ପରିବର୍ତ୍ତନର ସମୟ ଆସିଛି। କିଛି ଗୋଟେ ନୂଆ ନୂଆ ଆଇଡ଼ିଆ କିମ୍ବା ନୂଆ ଚିନ୍ତାଧାରାର ଆଭାସ ଆପଣଙ୍କୁ ଆସିପାରେ, ଯେଉଁଥିରେ କି ଆପଣ ବହୁତ ବିଶ୍ୱାସ ଅନୁଭବ କରିବେ, ଆଗକୁ ବଢ଼ିବେ, ବିଶ୍ୱାସର ସହିତ ଆଗକୁ ବଢ଼ିବେ ଯେ ମୁଁ ଏଇ ବାଟରେ ଗଲେ ମୋତେ ଠିକ୍ ହେବ ଆଉ ମୋର କାମ ପୂରଣ ହେବ। ଗୋଟେ ଆଶା ଭରସା ଆପଣଙ୍କ ମନରେ ଆସିବ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଛାତ୍ରଛାତ୍ରୀମାନେ ବହୁତ ଆଜି ବଢ଼ିଆ ପାଠ ପଢ଼ାପଢ଼ି କରିବେ। ପାଠ ପଢ଼ାପଢ଼ିକି ନେଇକି ବହୁତ ଖୁସି ବି ରହିବେ। ଘର ପରିବାର ଦାମ୍ପତ୍ୟ ବହୁତ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ସୁଦୃଢ଼ କରିକି ରଖିବେ, ବହୁତ ଭଲ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ମନ ଭିତରେ ଆଜି ବହୁତ ଦୁଶ୍ଚିନ୍ତା ରହିବ, ଅର୍ଥାତ୍ ଆପଣଙ୍କର ମନୋବଳ ଭାଙ୍ଗିବାର ସମ୍ଭାବନା ଅଛି, ଭାଙ୍ଗିଯିବାର ସମ୍ଭାବନା ଅଛି। ଯେଉଁଟାକି ଆପଣ ଯେଉଁ କାମଟା କରିବାକୁ ଚାହୁଁଥିଲେ ସେଥିରେ ଆଜି ପଛଘୁଞ୍ଚା ମାରିବେ। ନିଜ ମନ ଭିତରେ ନିଜକୁ ଆପଣ ସୁଦୃଢ଼ କରିପାରିବେନି, ଭୟାତୁର ବି ରହିବେ, ବିକଳ ରହିବେ। କୌଣସି କାମ କରିବାକୁ ଆପଣଙ୍କର ଇଚ୍ଛା ବି ହେବନି। ସବୁ କାମରେ ଗୋଟେ ପ୍ରଶ୍ନ ଆଣିବେ, କିନ୍ତୁ ରଖିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ନୁହଁ। ତଥାପି ଆଜି ଆପଣ ଦିନଟି ଟିକେ ଜଗି ରଖି ଚଳିବେ। ଦୁଶ୍ଚିନ୍ତା ଆଉ କ୍ରୋଧ ତାଠାରୁ ଟିକେ ଦୂରେଇ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ରହିପାରେ। ଲଭ୍ ରିଲେସନରେ ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ଚଳାଇବା ପାଇଁ, ଠିକ୍ଠାକ୍ ଚଳାଇବା ପାଇଁ ଆଜି ଅସମର୍ଥ ରହିପାରନ୍ତି। ତେଣୁ ଦିନଟି ଆଜି ଟିକେ ସାବଧାନରେ ରହିବେ, ନିଜକୁ ଟିକେ କଣ୍ଟ୍ରୋଲ କରିବେ, ବହୁତ ଦୁଶ୍ଚିନ୍ତା ମନ ଭିତରେ ଆଣିବେ ନାହିଁ। ଆଉ ଯେତେବେଳେ ଆପଣଙ୍କୁ କିଛି ଅସୁବିଧା ଲାଗିବ, ଯେଉଁ ଠାକୁରଙ୍କୁ ଆପଣ ମାନନ୍ତି, ଆରାଧ୍ୟ ଆପଣଙ୍କର, ତାଙ୍କୁ ଜପ କରିବେ କିମ୍ବା ତାଙ୍କୁ ପ୍ରାର୍ଥନା କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଇଁ କୌଣସି ଖବର କିମ୍ବା ସୁସମ୍ବାଦ ବହୁତ ଦୂରରୁ ହେଉ କିମ୍ବା ଅସ୍ୱାଭାବିକ ଭାବରେ ଯେଉଁଟା ଆଶା କରିନଥିବେ ସେମିତି କିଛି ଖବର ଆପଣଙ୍କୁ ମିଳିପାରେ କିମ୍ବା ସହାୟତା ମିଳିପାରେ। ତେଣୁ ଆପଣ ପ୍ରସ୍ତୁତ ରହିବା ଉଚିତ। ଆପଣ ଭାବିବେ ସେ ଲୋକ ତ ମୋତେ ଏମିତି କରୁଥିଲା, ସିଏ କ'ଣ ମୋତେ ସାହାଯ୍ୟ କରିବ, ଏମିତି ମନରେ ଭାବନା ଆସିପାରେ। କିନ୍ତୁ ଏମିତି ହେଇପାରେ, ଯଦି ଆପଣ ନିଜକୁ ପ୍ରସ୍ତୁତ ରଖିବେ ତାହେଲେ ଆପଣ କିଛି ଲାଭ ପାଇପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସୁଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ନୂଆ ଆଇଡ଼ିଆକୁ ନେଇକି କାମ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଥକିଲା ଭଳି ଅନୁଭବ କରିବେ ଅଥବା ସ୍ୱାସ୍ଥ୍ୟ ସମସ୍ୟା କିଛି ହେଇପାରେ। ଆପଣ ଯେମିତି ବହୁତ ପରିଶ୍ରମ କଲା ପରେ କାମ ହେଉନି, ନହେଲା ନାହିଁ, ମୁଁ ଏବେ ଟିକେ ବିଶ୍ରାମ କରେ, ଯାହା ହେବ ଈଶ୍ୱରଙ୍କ ଉପରେ ଛାଡ଼ିଦେବେ, ଏମିତି ମନୋବୃତ୍ତି ବି ଆପଣଙ୍କର ରହିପାରେ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅବହେଳା କରିବେ, ଅଳସୁଆ ରହିବେ, ଯେହେତୁ ପାଠପଢ଼ା ଟିକେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ମଧ୍ୟମ ଗତିରେ ଚଳାଇବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସଫଳତାକୁ ହାତ ମୁଠାକୁ ଆଣିବା ପାଇଁ ଚେଷ୍ଟା କରିବେ। କୌଣସି କାମ ଯେଉଁଥିରେ ଆପଣଙ୍କୁ କିଛି ସକ୍ସେସ୍ ମିଳୁନଥିଲା, ସେଥିରେ ଆପଣଙ୍କୁ ଆଜି ବିଜୟ ମିଳିପାରେ, ଯେଉଁଥିରେ ଆପଣ ଖୁସି ରହିବେ। ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରିବେ, ସେଇ ଖୁସିରେ ଆପଣଙ୍କୁ ବଧାଇ ଜଣାଇବେ ଯେ ହଁ, ଗୋଟେ ଭଲ କାମ କଲା, କି ଯେଉଁଟା ହେବାର ନଥିଲା ସେ ଆଜି କରିକି ଦେଖାଇଦେଲା, ଏମିତି ଗୋଟେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କେମିତି ସଫଳତା ପାଇବେ, ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ଗୋଟେ ଦିନରେ ତ ଆଉ ସଫଳତା ମିଳିଯିବନି ଛାତ୍ରଛାତ୍ରୀମାନଙ୍କୁ, ତେଣୁ କେମିତି ପାଇବେ ସେ ଲାଇନରେ ଯିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଯେମିତି କରିବେ ସେମିତି ଫଳ ପାଇବେ। ଆପଣ ଯଦି କାହାକୁ ତୁଟିକି କହିବେ, ଆପଣଙ୍କୁ କେହି ସେମିତି ଅପମାନ କରିବ। ଆପଣ ଯଦି ଭଲରେ କଥା କହିବେ, ସେ ଆପଣଙ୍କୁ ଭଲରେ କଥା କହିବ। ତେଣୁ ବାଲାନ୍ସ ରଖିକି ଚଳିବା ଉଚିତ। ତା ଛଡ଼ା ଆପଣଙ୍କୁ ନ୍ୟାୟ ବି ମିଳିପାରେ। ନ୍ୟାୟ କେମିତି ମିଳିବ? ଦୁଇ ପଟରୁ ଯଦି ଦୋଷ ଥିବ, ଦୁଇ ପଟ ଯଦି ସୁଧାର ଆସିବ, ତାହେଲେ ନ୍ୟାୟ ହେବ। ବାଲାନ୍ସ ରହିବନି, କେମିତି ସମାନ ହେବ? ଯଦି ଦୁଇ ପଟ ସମାନ ହେଲା, ତାହେଲେ ସମାନ ରହିବ। ତେଣୁ କୌଣସି ପରିସ୍ଥିତିକି ଗୁରୁତର ହେବାକୁ ଦେବେ ନାହିଁ କିମ୍ବା ଆପଣ ନିଜେ ନିଜକୁ କଣ୍ଟ୍ରୋଲ କରିବା ଉଚିତ। ତାହେଲେ ଯାଇକି ଆପଣ ଦିନଟି ସାରା ଭଲରେ କାଟିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଭଲରେ ସମୟ କାଟିବେ। କିଛି ଛୋଟ ଛୋଟ ଖୁସିରେ ଖୁସି ହେବେ। କିଛି ସୁସମ୍ବାଦ ପାଇବେ, ଯେଉଁଥିରେ କି ସେ ଛୋଟିଆ କଥାଟେ ବି ଆପଣଙ୍କୁ ଗୋଟେ ବଡ଼ ଭଳିଆ ଲାଗିବ। ଛୋଟ ପିଲାଙ୍କ ଭଳି ଆପଣଙ୍କର ବ୍ୟବହାର ରହିବ। ଛୋଟ ସଫଳତାରେ ଆପଣ ଖୁସି ହେବେ। ଯେମିତି ମନେ କରନ୍ତୁ, ଆପଣ ଜଣ ଘରକୁ ଯାଇଛନ୍ତି, ତା'ର କିଛି ଟିକେ ବୋଲ କରିଦେଲେ, ସେ ତା ବଦଳରେ ଆପଣଙ୍କୁ କିଛି ସଫଳତା ଦେଲା, କିମ୍ବା ସଫଳତା ମାନେ କିଛି ମୂଲ୍ୟ ଦେଲା, ନହେଲେ ଟିକେ ପ୍ରଶଂସା କରିକି କହିଦେଲା, ସେଥିରେ ଆପଣ ବହୁତ ଖୁସି ହେଇଯିବେ। ଏଇଭଳି ଛୋଟ ଛୋଟ ଖୁସିରେ ଆପଣ ଖୁସି ହେବେ। ଛୋଟ ପିଲାଙ୍କ ଭଳି ଯେହେତୁ ଆପଣଙ୍କର ବ୍ୟବହାର ରହିବ, ଚଳଚଞ୍ଚଳ ମଧ୍ୟ ରହିବ, ଛୋଟ ଛୋଟ କଥାକୁ ଆପଣ ଧରିବେନି। ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ, ବିଶେଷ ନହେଲେ ବି ଲାଭବାନ ହେବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପ୍ରତ୍ୟେକ ପରିସ୍ଥିତି ସାମ୍ନା କରିବା ପାଇଁ ତୟାର ମାନେ ପ୍ରସ୍ତୁତ ରହିବେ। ଯେଉଁ ପରିସ୍ଥିତି ଆପଣ ଜାଣିନାହାନ୍ତି, ସେଥିରେ ବି ଆପଣ ପ୍ରସ୍ତୁତ ରହିବେ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିବା ପାଇଁ ଚେଷ୍ଟା ନ କରିକି ଯେତେବେଳେ ପରିସ୍ଥିତି ଅନୁକୂଳ ହେବ, ସେତିକିବେଳେ କାମ କରନ୍ତୁ, ଆପଣ ସଫଳତା ପାଇବେ। ଆପଣ ସବୁ କରିପାରିବେ, ଆପଣଙ୍କର ସେ କ୍ଷମତା ଅଛି, ବୁଦ୍ଧି ଅଛି, ବିବେକ ଅଛି, କଥା କହିବାର କ୍ଷମତା ପାରଙ୍ଗମତା ବି ଅଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆପଣ ଅପେକ୍ଷା କରିବେ ସମୟକୁ। ଯେତେବେଳେ ସମୟ ଆସିବ ଆପଣଙ୍କର ଅନୁକୂଳ ପରିସ୍ଥିତି, ସେତିକିବେଳେ କାମ କରିବେ, ଆପଣଙ୍କର ଠିକ୍ଠାକ୍ ରହିବ। ଯଦି ଆପଣ କିଛି ବ୍ୟାଘାତ ସୃଷ୍ଟି କରନ୍ତି କିମ୍ବା କିଛି ଭୁଲଭାଲ କାମ କରିଦିଅନ୍ତି, ତାହେଲେ ହେଉଥିବା କାମ ଆପଣଙ୍କର ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ ବହୁତ ଚିନ୍ତିତ ରହିବେ। ଚିନ୍ତିତ ମାନେ ଯେତେବେଳେ ସାଇକି ପାୱାର ଆମର ବହୁତ ବଢ଼ିକି ଥାଏ, ସେତେବେଳେ ଚିନ୍ତା ଶକ୍ତି ଅଧିକା ପ୍ରଖର ହେଇଯାଏ। ଜଣେ ଜଣେ ବ୍ୟକ୍ତି ବହୁତ ଭାବନ୍ତି, ସମସ୍ତେ ସବୁବେଳେ ବି ଭାବନ୍ତିନି, କିଛି କିଛି ସମୟ ଥାଏ ତାଙ୍କର ଭାବିବାକୁ। ସେମିତି ଆଜି ଆପଣଙ୍କୁ ଭାବିବାକୁ ସମୟ ମିଳିବ। କୌଣସି ବ୍ୟକ୍ତିର କଥା କିମ୍ବା ବ୍ୟବହାର ଆପଣଙ୍କୁ ସନ୍ଦେହ ଲାଗିପାରେ, ଯେଉଁ କାରଣରୁ ଆପଣ ଭାବିବେ ଏମିତି କାହିଁକି ହେଲା, ସେମିତି କାହିଁକି ହେଲା। ତା ଛଡ଼ା ସେ କୌଣସି କଥାର ଯେଉଁଥିରେ ଆପଣଙ୍କର ଯେଉଁ କଥା ଆପଣଙ୍କୁ ଚିନ୍ତା ବଢ଼ାଉଛି, ସେଇ କଥାର କାରଣ କ'ଣ, ତା'ର ମୂଳ ପର୍ଯ୍ୟନ୍ତ ଯାଇକି ସତ୍ୟତା କ'ଣ ତାକୁ ପ୍ରମାଣ କରିବା ପର୍ଯ୍ୟନ୍ତ ଆପଣଙ୍କର ମନ ସ୍ଥିର ରହିନପାରେ। ଯେତେବେଳେ ଆପଣ ପ୍ରମାଣ କରିବେ, ତାହେଲେ ଆପଣ ଯାଇ ସ୍ଥିର ହେବେ। ସେ ତ ଗୋଟେ ଦିନରେ ସମ୍ଭବ ନୁହଁ। ତେଣୁ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ସେଇ ଯେଉଁ ଭାବିବା ଚିନ୍ତା ଶକ୍ତିକି ଆପଣ ଈଶ୍ୱରଙ୍କ ପାଖରେ ଲଗାନ୍ତୁ, ଦୁଶ୍ଚିନ୍ତାକୁ ଈଶ୍ୱରଙ୍କ ପାଖରେ ଲଗାନ୍ତୁ। ଯେଉଁ ଭାବନା ଆସୁଛି, ସେଇଟା ଈଶ୍ୱରଙ୍କ ପାଖକୁ ନେଇଯାଆନ୍ତୁ, ଆପଣଙ୍କୁ 100% ଲାଭ ମିଳିବ।
ସଂସାରରେ ଯଦି ଲଗେଇଦେବେ, ତାହେଲେ ଆପଣ ଦୁଶ୍ଚିନ୍ତାରେ ରହିବେ, ସନ୍ଦେହ ବଢ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା ଉତ୍ତମ କରିବେ, କାହିଁକିନା ମନେ ରଖିବା ଶକ୍ତି, ଚିନ୍ତା କରିବା ଶକ୍ତି ଯେଉଁଠି ଭଲ ରହିବ, ତେଣୁ ପାଠପଢ଼ା ଭଲ ହେବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ପରିବାର ସହିତ ସମୟ କାଟିବେ। ଆପଣଙ୍କର ପରିବାର ପୂର୍ଣ୍ଣ ପରିବାର ରହିବେ। ଆପଣ ଘରକୁ କେହି କୁଣିଆ ଆସିପାରନ୍ତି କିମ୍ବା ଆପଣ କେଉଁ ଘରକୁ କୁଣିଆ ଘରକୁ ଯାଇ ବି ପାରନ୍ତି। ଘର ପରିବାରରେ ଦାୟିତ୍ୱ ନେବାର ସୌଭାଗ୍ୟ ଆପଣଙ୍କୁ ମିଳିପାରେ। କିଛି ପଇସା ପତ୍ର ଖର୍ଚ୍ଚ କରିବା, କିଛି ଖବର ବୁଝିବା, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଖୁସି ଖବର ମିଳିପାରେ। ହୁଏତ ଆପଣଙ୍କର ପଇସା କେଉଁଠି ଅଟକି ରହିଥିଲା, ଆଜି ମିଳିପାରେ, ମିଳିବାର ସମ୍ଭାବନା ରହିଛି। କିମ୍ବା ଆପଣଙ୍କର ଦୂରରେ କିଏ ଅଛନ୍ତି, ତାଙ୍କ ପାଖରୁ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଯେମିତି ଆପଣଙ୍କୁ କିଛି ଅମୂଲ୍ୟ ରତ୍ନ ମିଳିଗଲା, ଏମିତି ଲାଗିବ, ସେମିତି କିଛି ଖବର। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣ ଆଶାବାଦୀ ରହିବେ। ଆପଣଙ୍କୁ କିଛି ଗୋଟେ ଦୂର ଦୂର ପର୍ଯ୍ୟନ୍ତ ଗୋଟେ ଆଶାର କିରଣ ଦେଖାଯିବ ଯେ ମୁଁ ଏଇ ବାଟରେ ଗଲେ ପ୍ରୟାସ, ଯଦି ଏଇ ବାଟରେ ମୁଁ ପ୍ରୟାସ କରିବି, ତାହେଲେ ମୋର କାମ ପୂରଣ ହେବ କିମ୍ବା ମୋର ଇଚ୍ଛା ପୂରଣ ହେବ। ତେଣୁ ଆପଣ ଇଚ୍ଛା ଅନୁସାରେ କାମ କରିବା ପାଇଁ ଆଜି ପ୍ରସ୍ତୁତ ରହିବେ। କୌଣସି ବ୍ୟକ୍ତିର ସହଯୋଗର ହାତ ଆପଣଙ୍କ ପାଇଁ ଆସିପାରେ, ମିଳିପାରେ ଆପଣଙ୍କୁ। ତା ସାହାଯ୍ୟରେ ଆପଣ ଆଗକୁ ବଢ଼ିବା ପାଇଁ ସମର୍ଥ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମନୋବଳ ଦୃଢ଼ ରହିବ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ବି ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ।